ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆଉଟସୋର୍ସିଂ କଥା ଉଠାଇ ଦିଅ।
ଉଠାଇ ଦିଅ, ଉଠାଇ ଦିଅ।
ଏ ସରକାର ଟାଲଟୁଲ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ସରକାର ଉଦ୍ୟମ କରୁଛି, ଆନ୍ଦୋଳନ ନ କରନ୍ତୁ। କାହିଁକି ନା 2013 ଠିକା ଆଇନ ଅନୁସାରେ ଯଦି ସରକାର ମାତ୍ର 57,000 ପିଲାକୁ ରେଗୁଲାର କଲେ, ସେଇଟା ତାର ଭୁଲ ଥିଲା। ତମକୁ କିଏ କହୁଥିଲା ଠିକା ଆଇନ କରିବା ପାଇଁ? ଆଗରୁ ତ ରେଗୁଲାର ଥିଲା ନା। କିନ୍ତୁ ଠିକା ଆଇନ କରିଦେଇକି ସରକାର ପୁଣି ଗୋଟେ ଭୁଲ କରୁଛନ୍ତି ଯେ 2 ଲକ୍ଷ ପିଲା ଯେଉଁ ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କ କଥା ଭୁଲେଇବା ପାଇଁ ସରକାର ପୁଣି ଗାଲୁଆମି କରୁଛନ୍ତି। ତେଣୁ ଏଇଠି କଥା ଉଠୁଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ବିଶେଷ କରି ମେଡ଼ିକାଲରେ ଯେଉଁ ଲକ୍ଷ ଲକ୍ଷ ପିଲା ଓଡ଼ିଶାରେ ଅଛନ୍ତି, ମାତ୍ର 7,000 ଟଙ୍କା ଦରମାରେ ସେମାନେ ଓଡ଼ିଶାର ବଜାର ଦରରେ କେମିତି ଚଳିବେ? ବ୍ରହ୍ମପୁର କିମ୍ବା ଭୁବନେଶ୍ୱରର ସହରରେ ଯଦି ଘର ଭଡ଼ା ନେବେ ଆପଣ, 3,000 ଟଙ୍କା ଘର ଭଡ଼ାରେ 7,000 ଟଙ୍କା ଦରମା କେଉଁ କାମରେ ଲାଗିବ?
ଆମର ସରକାରଙ୍କ ପାଖରେ ଗୋଟିଏ ମାନେ ଡିମାଣ୍ଡ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମେ ଯେତିକି କାମ କରୁଛୁ ତାର ପାରିଶ୍ରମିକ ଦିଆଯାଉ, ଆଉ ଆମମାନଙ୍କର ଆଉ କିଛି ନୁହଁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ସେୟା ମାନି ନାହାନ୍ତି, ଆମେ ଅନବରତ ସେତିକି ଦରମାରେ ଆମେ ତ 7,000 ମାନେ 600 ପାଉଥିଲୁ, ଏବେ ବର୍ତ୍ତମାନ ଯେଉଁ ବଢ଼ିଲା ଟିକେ ସେଥିରେ 9,000 ପାଉଛୁ। କିନ୍ତୁ ସେଥିରେ ଆମେ କ'ଣ ଚଳିବୁ? ଘର ଭଡ଼ା ଦେବୁ ନା ଖାଇବୁ ନା ପିଲାମାନଙ୍କୁ ସମ୍ଭାଳିବୁ ନା କ'ଣ କରିବୁ? ତ ସେତିକି ଆମକୁ ମାନେ ଦରମା ପୋଷଉନି। ତ ଆମର ଦରମା ବଢ଼ାଯାଉ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ।
ମୋର ଘର ବ୍ରହ୍ମପୁର, ମୁଁ କିନ୍ତୁ ବେଲଗୁଣ୍ଠା ପାଖାପାଖି 100 କିଲୋମିଟର ଦୂର ରହିକରି ବ୍ଲକରେ କାର୍ଯ୍ୟ କରୁଅଛି ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମ ଭାବେ। ମୋର ଦରମା 8,880 ଟଙ୍କା। ଯେହେତୁ ଏତିକି ଟଙ୍କାରେ ଚଳିବା ପାଇଁ ବା ରହିବା ପାଇଁ, ଘର ଭଡ଼ା ରହିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। କିନ୍ତୁ ସରକାରଙ୍କର ଏ ଯେଉଁ ପେଟ ମାଣର ନୀତିକୁ ସମ୍ଭାଳି ଆମେ ବହୁତ କଷ୍ଟରେ ଆମ ପରିବାର ଚଳାଉଛୁ ଏବଂ ସୁଖେ ଦୁଃଖେ ଆମେ ସେଠି ବି ସକାଳ 8 ଘଣ୍ଟାରୁ ରାତି 8 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛୁ। ସରକାର ଆମ କଥା ଦୀର୍ଘ 15 ବର୍ଷ ହେଇଗଲା ବା 16 ବର୍ଷ ହେଲା ଆମ କଥା ଶୁଣୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ଏଥି ଯଦି ଆଜିକା ଡେଟ୍ରେ ଯଦି ଆମ ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଭୁବନେଶ୍ୱରରେ ଆମର ବିଶାଳ ରାଲି ଗୋଟେ ଶୋଭାଯାତ୍ରା କରିବା ପାଇଁ ଯୋଜନା କରିଛୁ। ସେ ରାଲିରେ ଆମେ ସରକାରଙ୍କୁ ଦେଖେଇବୁ ଯେ କୋଣ ଅନୁକୋଣରୁ ଆଉଟସୋର୍ସିଂ ପିଲା ଆସିଥିବା ଏ ଯେଉଁ ରାଲି ଦେଖି ସରକାରକୁ ଆମେ ଗୋଟେ ଚେତାଇ ଦେବୁ।